ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତ ଠାରେ ୭୨ତମ ପବିତ୍ର ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ସରପଞ୍ଚ ସୁଜାତା ବିଶ୍ୱାଳ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗ୍ରାମର ଉନ୍ନତି ତଥା ବିକାଶ ଓ ଭାଇଚାରା ପ୍ରତି ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରିଥିଲେ।
विश्राम, सावधान, सलाम दो। आप कुछ कहिए। जातीय संगीत गाना शुरू कर। जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्या हिमाचल जमुना गंगा, उच्छल जलधि तरंग, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय जय जय। झंडा ऊंचा करना शुरू कर। प्रेमी को भी तो तिरंगा प्यारा, झंडा ऊंचा रहे हमारा। प्रेमी को भी तो तिरंगा प्यारा, झंडा ऊंचा रहे हमारा।
ଅନ୍ୟମାନଙ୍କ ମଧ୍ୟରେ ସୋରଣର ପୂର୍ବତନ ସରପଞ୍ଚ ବିଦ୍ୟାଧର ପ୍ରଧାନ ଆଜିର ଏହି ଦିନ ଦେଶ ସୁରକ୍ଷା ସ୍ୱାଧୀନ ବିଷୟରେ ଆମକୁ ଏକାଠି କରିଥାଏ। ଅନ୍ୟମାନଙ୍କ ମଧ୍ୟରେ ସୋରଣର ସମିତି ସଭ୍ୟ, ୱାର୍ଡ ମେମ୍ବର, ମହିଳା ସମିତିର ସଭ୍ୟା, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳାର ସହ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ସୋରଣରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।